ନମସ୍କାର, welcome to back my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପାଇସି ମସଲା କର୍ନ। ଇଏ ଭାରି ସୁଆଦିଆ ଆଉ ଚଟପଟା, ପାଟିକୁ ପୁରା ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ମକା ନେଇଛି ଆଉ ଏଥିରେ ପାଣି ଦେଇଛି, ଯେମିତି ମକା ପୁରା ତଳେ ରହିବ, ପାଣି ପୁରା ଉପରେ ରହିବ। ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ଆଉ ମୁଁ ଏଠି 1 ଟେବଲ୍ ସ୍ପୁନ୍ ସଲ୍ଟ ପକାଇଛି। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ସଲ୍ଟ ପକାଇବେ। ଏବେ ଆମେ କର୍ଣ୍ଣକୁ ବଏଲ୍ କରିନେବା। ମିନିମମ୍ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବେ ବଏଲ୍ ହେଇସାରିଲାଣି। ମୁଁ ଏମିତି ଆଙ୍ଗୁଠିରେ ଚିପି ନେଇଛି। ଆପଣମାନେ ବି ଏଇଭଳିଆ ଚେକ୍ କରିନେବେ ଯେ ଭଲ ଭାବେ ବଏଲ୍ ହେଇଛି କି ନାହିଁ, ଚେକ୍ କରିନେବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଛୋଟ ପ୍ୟାନ୍ଟେ ବସାଇ ଦେଇଛି। ସେଥିରେ ଯେଉଁ ବଏଲ୍ କରି ରଖିଥିବା ମକାକୁ ଢାଳି ଦେଇଛି। ଏବେ ସେଥିରେ ଗୋଟେ ଛୋଟ ଟେବଲ୍ ସ୍ପୁନ୍ର ବଟର୍ ଆଡ଼୍ କରିଦେଇଛି। ବଟର୍ ଆଡ଼୍ କରିବା ଦ୍ୱାରା ଆମର ଯେଉଁ ମକା ଭିତରେ ବଟର୍ର ପୁରା ସ୍ମେଲ୍ ଭଲ ଭାବେ ମିକ୍ସ ହେଇଯାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମିନିମମ୍ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ମିକ୍ସ କରିବା, ଯେପର୍ଯ୍ୟନ୍ତ ଆମର ବଟର୍ ମେଲ୍ଟ ନ ହେଇଛି, ମକା ସହିତ ଭଲ ଭାବେ ନ ମିଶିଛି। ଏବେ ଦେଖନ୍ତୁ, ଭଲ ଭାବେ ଆମର ବଟର୍ ମିକ୍ସ ହେଇସାରିଲାଣି। ଏବେ ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା ଏବଂ ଆମେ ସେଥିରେ ମୁଁ ଏଠି half table spoon red chilli powder ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବଂ ଯେହେତୁ ଆଗରୁ ଲୁଣ ପକାଇ ସିଝେଇଥିଲେ, ତ ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଛି ଏବଂ half table spoon black pepper powder ନେଇଛି। ଏବଂ ତାପରେ ମୁଁ ଚାଟ୍ ମସଲା ବି ଛୋଟ ଟେବଲ୍ ସ୍ପୁନ୍ ନେଇଛି ଟେଷ୍ଟ ପାଇଁକା। ମୁଁ ଏଥିରେ ଅଳ୍ପ ଟିକେ ଲେମ୍ବୁ ପକାଇଦେବା ଚଟପଟା ପାଇଁକା। Half table spoon lemon juice ନେଇଛି। ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି ଆମର। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରିବେ ଭଲ ହେଇଛି କି ନାହିଁ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏ ମକାକୁ କପ୍କୁ କାଢ଼ି ନେଇଛି। ଦେଖାଗଲା ନା ପୁରା ମାର୍କେଟ ପରି କଲର୍ ଆଉ ଟେଷ୍ଟ? ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା କିଛି ନୂଆ ଭଲ ଟେଷ୍ଟି ଆଉ ୟମି ରେସିପିରେ। ସେ ପର୍ଯ୍ୟନ୍ତ ବାଇ। ଆପଣମାନେ ନିହାତି ସମସ୍ତେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଏବଂ ଭଲରେ ରୁହନ୍ତୁ।